ଭଲ ଲାଗିଲାନି, ମାନେ ଖାଇ ଖାଇକି ଆଉ ଇଚ୍ଛା ହେଉନି ଖାଇବା ପାଇଁ।
ଆସି ସନ୍ଧ୍ୟା ହେଇଗଲାଣି, ମୁଁ ଏଠି ପାମ୍ପଡ଼ କିଛିଟା ଛାଣିଦେବି ତ ମୁଁ ବ୍ୟାକ୍ କମେଡ଼ି।
କେତେବେଳୁ ଗଲେଣି, ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ଦିଆ ହବ।
ତଥାପି ସେ ସବୁ ଖାଇଦେବେ, ତାଙ୍କୁ ଯାହା ଦେଲେ ସେ କିଛି ବି ମନା କରନ୍ତିନି। ଛାଣିକି ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ଉଠିଲା ପରେ ଗାଧୁଆ ପାଧୁଆ ଶେଷ ହେଇ ମୁଁ ଏବେ ଜଷ୍ଟ ଠାକୁର ପୂଜିକି ଆସିଗଲି। ଆଉ ନାନୀ ସେଠି ମସଲା ବାଟି ଦେଉଛନ୍ତି ତରକାରୀ ପାଇଁ। ଆଉ ବାକି ରହିଲା ସବୁ ସଜଡ଼ା ସଜଡ଼ି କରିଦେଇଛି। ଆଜି ଆଉ ବେଶୀ କିଛି କାମ ନାହିଁ। ଉଠିଲା ପରେ ଫଟାଫଟ ଗାଧେଇକି ଭିଡ଼ିଓଟା ଫାଷ୍ଟ ପୋଷ୍ଟ କରିଦେଲି। ଦେନ୍ ଯାଇକି ବାକି ଯେତିକ କାମ ଥିଲା, ମାନେ ଠାକୁର ପୂଜା ଆଉ ଘର ତ ନାନୀ ଓଳେଇ ଦେଇଥିଲେ, ବାକି ମୁଁ ଠାକୁର ପୂଜା କରିଦେଲି। ଆଉ ଏବେ ଟିକେ ରୋଷେଇ ଶେଷ କରିଦେଲା ପରେ ନା ଗୋଟେ ଟେନସନ୍ ଯିବ, କାହିଁକିନା ରୋଷେଇଟା ହିଁ ସବୁଠୁ ବଡ଼ ଟେନସନ୍ ଥାଏ। ତ ଫଟାଫଟ ସାରିଦିଏ। ଆଉ ମିଷ୍ଟର ଆଉ ଅଂଶୁ ବାହାରେ ବସିଛନ୍ତି। ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି, ଅଂଶୁ ତାଙ୍କ ପାଖରେ ବସିଛି। ତ ଏମିତି କଥା। ନନା ତ ଅଫିସ୍ ପଳେଇଲେଣି ସକାଳୁ। ଆକ୍ଚୁଆଲି ନନା 6ଟାରୁ ପଳାଉଛନ୍ତି ଅଫିସ୍, ତ ମୁଁ ତାଙ୍କୁ ସକାଳୁ ନେଇପାରୁନି ଭିଡ଼ିଓରେ। ତ ସେ ଆସିଲା ପରେ ମୁଁ ଟ୍ରାଏ କରୁଛି ନେବା ପାଇଁ, ବଟ୍ ନନା ଯେହେତୁ ଟାୟାର୍ଡ଼ ଥାଉଛନ୍ତି ନା, ତ ଟିକେ ରାଜି ହେଉନାହାନ୍ତି। ତ ସେଥିପାଇଁ ମୁଁ ନନାଙ୍କୁ ବେଶୀ ଟାଇମ୍ ଆଣୁନି ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ନନା କାହିଁ ଆସୁନାହାନ୍ତି, ତ ସେମିତି କିଛି ନାହିଁ। ନନା ଯେବେ ବି ଅଫ୍ ନିଅନ୍ତି, ତ ସେଇ ଦିନଟା ସାରା ପୁରା ନନା ଥାଆନ୍ତି ଭିଡ଼ିଓରେ। ତ ମୁଁ ନିହାତି ନନାଙ୍କୁ ଆଉ ଦିନେ ଭିଡ଼ିଓରେ ଆଣିବି, ଯେବେ ବି ସେ ଫ୍ରି ହେବେ। ଆଉ ଏମିତି କଥା, ଆଉ କ'ଣ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ରୋଷେଇ ଶେଷ କରିଦେବା। ଆଉ ବାହାରେ ତ ବର୍ଷା ପ୍ରବଳ ଜୋର ହେଉଥିଲା ସକାଳେ ଉଠିଲା ବେଳକୁ, ଆଉ ଏବେ ଟିକେ ଛାଡ଼ି ଯାଇଛି। କିନ୍ତୁ ବର୍ଷା ପାଗ ହେଇଛି ଯେହେତୁ ନା, ବହୁତ ଗୁଡ଼ିଏ ସଫା କରିବାର ଅଛି, କିନ୍ତୁ ସଫା କରି ହେଉନି ଯେହେତୁ ବର୍ଷା ହେଉଛି ବହୁତ ଜୋରେ। ସଫା କରିଦେଲେ ଶୁଖିବାଟା ମହା ମୁସ୍କିଲ ହେଇଯିବ। ତାଠୁ ବେଟର୍ ରଖିଦେଇଥିବୁ, ପୁରା ମେଞ୍ଚେ ହେଇଗଲା ପରେ ସଫା କରିବାକୁ ପଡ଼ୁଛି, କାହିଁକିନା ବର୍ଷା ଯୋଗୁଁ ନା ଠିକ୍ସେ ସଫା ବି କରି ହେଉନି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ରୋଷେଇବାସ ଶେଷ କରିଦେବା, ତାପରେ କଥା ହେବା। ଆଉ ଏଠି ଆଳୁ ଭଜା ଚାଲିଛି, ଆଉ ଏଠି ପୋଟଳ ଭଜା ହେଇଯାଇଛି ରେଡ଼ି। ଏଇଟା ହେବ ପୋଟଳ ଆଳୁ ତରକାରୀ, ସେଇଥିପାଇଁ ଏଠି ମସଲା ବଟା ରେଡ଼ି ହେଉଛି। ଆଉ ନାନୀ ଏଠି ମସଲା ରେଡ଼ି କରୁଛନ୍ତି। କ'ଣ କହିବ? ହଁ, ଗୁଡ଼୍ ମର୍ଣ୍ଣିଂ ଖାଲି କହିବେ ସେ। ଆଉ ଏଇଠି ପୁଅର ଖାଇବା ବସିଛି, ତରକାରୀ କରିଦେବି ମୁଁ। ନାନୀ ସେଟା ବାଟିକି ଦେଲା ପରେ ମୁଁ ଏଇଟା ଗୋଟେ କ'ଣ ଥୁଆ ହେଇଛି ବୋଲି। ତ ଏଇଥିରେ ମଞ୍ଜା ଆଳୁ କଟା ହେଇଛି, ଦେଖିପାରୁଥିବେ। ଏଇଟା ବି ସୋରିଷ ମସଲା ଦେଇକି ତରକାରୀ କରିବି। ତ କେଉଁ କେଉଁମାନେ ମଞ୍ଜା ଖାଇବାକୁ ଭଲ ପାଆନ୍ତି କହିବେ, ମୋତେ ତ ବହୁତ ବଢ଼ିଆ ଲାଗେ। ତମକୁ ନାନୀ କେମିତି ଲାଗେ ମଞ୍ଜା ତରକାରୀ? ମଞ୍ଜୁଲା, ମଞ୍ଜୁଲା ନା ବୁଝିଲା?
ମଞ୍ଜାରେ ମସଲା ଦେଇ ଭଲ ଲାଗେନି?
ହୁଁ, ସବୁ ଖାଇଛ। ସିଏ ସେଠି କହିଲେଣି ମଞ୍ଜୁଲା। ତ ଏଇଠି ନାନୀ ଏଇଟା ବାଟିବେ, ମୁଁ ଏଇଠି ତରକାରୀ କରିଦେବି, ଦେଖେଇବି ଆଉ ତରକାରୀ କଲାବେଳେ। ଆଉ ବାଟି ଦିଅ। ତ ଏଇଠି ମୁଁ ଦହି ଗୋଳେଇ ଦେଇଥିଲି ଆକ୍ଚୁଆଲି ଲହୁଣୀ ବାହାର କରିବା ପାଇଁ। ତ ଏଇଠି ଦହି ଅଛି, ଦେଖିବାକୁ ସରବତ କରି ପିଇବା ଦ୍ୱିପହରେ। ଆଉ ଏଇଠି ରେଡ଼ି ହେଇଯାଇଛି ପୋଟଳ ଆଳୁ କଷା। ବେଶୀ ଝୋଳ ରଖିଲୁନି, ଯେହେତୁ ପଖାଳ ଖାଇବୁ ନା, ତ ଝୋଳ ରଖିଲୁନି। ଦେନ୍ ଏଇଠି ମଞ୍ଜା ରାଇ, ଏଇଠି ପୁରା ବାଷ୍ପ ହେଇଯାଉଛି। ଏଇଟା ହେଉଛି ମଞ୍ଜା ରାଇ। ତ ମଞ୍ଜାକୁ ରାଇଟାକୁ ବି ଏମିତି ଶୁଖିଲା ଶୁଖିଲା ହିଁ ବନେଇ ଦେଇଛୁ, ଯେହେତୁ ପଖାଳ ଭାତ ଖାଇବାର ଅଛି ନା, ତ ସେଥିପାଇଁ। ଏ ଦେଖିପାରୁଥିବେ, ସୋରିଷ ମସଲା ଦେଇକି ବନେଇଛି। ଏଇଠି ଗରମ ଭାତ ବସିଛି ଦ୍ୱିପହର ପାଇଁ, ଆଉ ବାକି ଏବେ ପଖାଳ ଖାଇଦେବୁ। ଆମ ଘରେ ଯେହେତୁ ସମସ୍ତଙ୍କୁ ସୋରିଷ ମସଲାଟା ବେଶୀ ଭଲ ଲାଗେ, ତ ସୋରିଷ ମସଲାରେ ପ୍ରାୟତଃ ଜିନିଷ ବନା ହୁଏ ଆମର, ଯାହା ବି ବନା ହୁଏ, ମାନେ କଦଳୀ ଫୁଲ ହଉ କି ମଞ୍ଜା ରାଇ ହଉ, ଏସବୁ। ମିଷ୍ଟରଙ୍କୁ କିନ୍ତୁ ଏତେ ଭଲ ଲାଗେନି, ତଥାପି ସେ ସବୁ ଖାଇଦେବେ। ତାଙ୍କୁ ଯାହା ଦେଲେ ସେ କିଛି ବି ମନା କରନ୍ତିନି, ତାଙ୍କୁ ସବୁ ଭଲ ଲାଗେ। ଆକ୍ଚୁଆଲି ଆମ ଘରେ ନା ଖାଇବାରେ କାହାର ବି ଅବଜେକ୍ସନ୍ ନାହିଁ, ଯାହା ଦେଲେ ବି ଖାଆନ୍ତି, ତ ସେଇଟା ବହୁତ ଭଲ କଥା। ତ ସେଥିପାଇଁ ସୋରିଷ ମସଲା ରାଇ କଲେ ବି ମିଷ୍ଟର ଖାଇବେ, ଗରମ ମସଲା ଦେଇ କଲେ ବି ଖାଇବେ। ତ ଏମିତି କଥା। ଆଉ ଅଂଶୁ ଏଇଠି ନଙ୍ଗୁ ହେଇକି ବସିଛି ଗାଧେଇବ ବୋଲି। ମମି ଏବେ ମମି ମମି ହେଉଥିଲା, ମୁଁ ତାକୁ କହିଲି ଚୁପ୍ କରିଦେ, ତାକୁ ଚୁପ୍ କରିଦେଇଛି, ଚାଲିଲା। ଏବେ ତ ମିଷ୍ଟର ଖାଇକି ଅଫିସ୍ ପଳେଇଲେଣି। ତ ଆଜି ମୁଁ ସେ ଗଲାବେଳେ ଦେଖେଇ ପାରିଲିନି, କାରଣ ବହୁତ ତରତରରେ ଗଲେ ନା, ତାଙ୍କୁ ସବୁ ଜିନିଷପତ୍ର ବାହାର କରି ଦେଲା ବେଳକୁ ମୋ ମୋବାଇଲ ନେବାକୁ ଭୁଲିଗଲି, ତ ତାଙ୍କୁ ଆଉ ଦେଖେଇ ପାରିନି। ବଟ୍ ସେ ଅଫିସ୍ ପଳେଇଲେଣି। ଆଉ ନାନୀ ସେପଟେ ପୁଅକୁ ଶୋଇ ଦେଉଛନ୍ତି। ମୁଁ ଆଉ କ'ଣ କରିବି, ଏଇଠି ବସିଛି, ଦେଖୁଛି, ଆନାଲିଟିକ୍ସ ଚେକ୍ କରୁଛି ଭିଡ଼ିଓର। ଆଉ ବାକି ରହିଲା ଲି ମୋ ପାଇଁ କ'ଣ କଣ୍ଟେଣ୍ଟ ବନେଇବି ସେଇଟା ଭାବୁଛି। ଆପଣମାନେ ଲି ମୋ ଚ୍ୟାନେଲ୍ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ। ସେଇଟା ଗୋଟେ କମେଡ଼ି ଚ୍ୟାନେଲ୍ ଅଛି ମୋର। ଆଉ ଆଜିର ଭିଡ଼ିଓଟା ମୁଁ କ'ଣ କରୁଛି, ଭାବିନି, ଏବେ ଭାବିବି ଘଣ୍ଟେ 2 ଘଣ୍ଟା ଭଳିଆ। ଦେନ୍ ଆଇଡ଼ିଆ ଆସିଲା ପରେ ସୁଟିଂ କରିବି ଆଜି। ଆଉ ଆଜି ସନ୍ଧ୍ୟାବେଳେ ହିଁ ଏଇଟା ପକାଇଦେବି। ଆକ୍ଚୁଆଲି ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ବେଳକୁ ନା ମୁଁ ଅଲରେଡ଼ି ପକାଇ ସାରିଥିବି, ଯେହେତୁ ମୁଁ ଗୋଟେ ଦିନ ପରର ଭିଡ଼ିଓ ପକାଉଛି, ମାନେ ଆଜିର ଭିଡ଼ିଓଟା ମୁଁ କାଲି ପକାଉଛି। ତ ଏଇ ଭିଡ଼ିଓଟା ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣମାନେ ଏଇଟା ଦେଖୁଛନ୍ତି ବୁଧବାର ଦିନ ଦେଖିବେ, ବଟ୍ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓଟେ। ତ ମୁଁ ମଙ୍ଗଳବାର ସନ୍ଧ୍ୟାବେଳେ ହିଁ ଭିଡ଼ିଓ ପକାଇ ଦେଇଥିବି ଲିମୋରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଚେକ୍ କରିକି ଦେଖିନିଅନ୍ତୁ ଲିମୋ ଭିଡ଼ିଓଟା କେମିତି ଲାଗୁଛି, କମେଣ୍ଟ କରି କୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଲେ। ଆଉ ଏଇ ଚ୍ୟାନେଲ୍ ବି ଯିଏ ନୂଆ ଅଛନ୍ତି, ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ବହୁତ ଭଲ ଲାଗିବ ମୋତେ। ମାନେ କିଛି ଲୋକ କମେଣ୍ଟ କରୁଛନ୍ତି କି ତମେ ଖାଉଛ, ତମ ଦେହରେ କାହିଁ ଲାଗୁନି? ତ କ'ଣ କରିବି, ମାନେ ଏଇଟା ନ୍ୟାଚୁରାଲ୍ ହିଁ, ମାନେ ମୁଁ କ'ଣ କରିବି? ଯେଉଁମାନେ ଅଳ୍ପ ଖାଇଲେ ବି ମୋଟା ହେଇଯାଉଛନ୍ତି, ମୁଁ ଏତେ ଖାଇଲେ ବି ମୋଟା ହେଉନି। ତ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଦେହ କିଛି ଖରାପ ହେଉନି ମୋର, ବଟ୍ ମୋ ବଡ଼ିର ଗଠନଟା ହିଁ ସେମିତି। ତ ସେଇଥିରେ ମୁଁ କିଛି ଛେଡ଼ଖାନି ତ କରିପାରିବିନି। ତ ମୁଁ ଯେତିକି ଯେମିତି ଖାଇବା କଥା ସଫିସିଏଣ୍ଟ ଖାଉଛି, ବଟ୍ ଦେହରେ ଲାଗୁଛି କି ନାହିଁ ମୁଁ ଜାଣିନି। ଖାଇଲାକୁ ଖାଇଦେଉଛି, ଆରାମସେ ବଞ୍ଚୁଛି। ଖାଲି ମୋଟା ହେଲେ କ'ଣ ହେବ? ପତଳା ଲୋକମାନେ ବି ସୁନ୍ଦର ଦେଖାହୁଅନ୍ତି। ମୁଁ କ'ଣ ସୁନ୍ଦରୀ ନୁହଁ? ତ ଯାହା ବି ହଉ, ତ ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୁଁ ଭାବିବି ନା, ସେଥିପାଇଁ। ତ ଏଠି ସନ୍ଧ୍ୟାବେଳେ ଖାଇବା ପାଇଁ ଆକ୍ଚୁଆଲି ଚାଉମିନ୍ ବନେଇ ଦେଇଥିଲୁ ଟିକେ, ଭେଜ୍ ଚାଉମିନ୍। ସନ୍ଧ୍ୟାବେଳେ ଆଉ କ'ଣ, ଏବେ ତ 4ଟା ବାଜିଛି, ତ ସେମାନେ ଅଫିସରୁ ଆସିଗଲେ, ତ ଚାଉମିନ୍ ବନେଇଦେଲୁ, ସମସ୍ତେ ଟିକେ ଟିକେ ଖାଇନେଲୁ, ଆଉ କ'ଣ କ'ଣ। ତ ମିଷ୍ଟର ଆଉ ନନା ଆସିଗଲେଣି। ଆଉ ତ ସେମାନେ ଯେହେତୁ 4ଟା ପରେ ଆସିଲେ, ଆଉ ଭାତ ଥୋଡ଼ି ନା ଖାଇବେ। ମିଷ୍ଟର ତ ଟିଫିନ୍ ନେଇଯାଇଥିଲେ ଆଉ ନନା ତ ଟିଫିନ୍ ନେଇନଥିଲେ। ତ ଚାଉମିନ୍ ବନେଇ ଦେଇଥିଲୁ, ବଟ୍ ମୋର ଇଚ୍ଛା ହେଲାନି ଚାଉମିନ୍ ଖାଇବାକୁ। ପୁରା ଟିକେ ନାକୁ ଖାଇଲି, ଭଲ ଲାଗିଲାନି। ମାନେ ଖାଇ ଖାଇକି ଆଉ ଇଚ୍ଛା ହେଉନି ଖାଇବା ପାଇଁ। ମୁଁ କିନ୍ତୁ ଗୋଟେ ଆପେଲ୍ ଖାଇବି, ତ ମୁଁ ଏ ଆପେଲଟା ଖାଇଦେବି। ତ ସେମାନେ ଚାଉମିନ୍ ଖାଇଦେଲେ। ଦେନ୍ ଦେଖିବା ସନ୍ଧ୍ୟାବେଳେ କେମିତି କ'ଣ ରହୁଛି। ଆଉ ଆପେଲଟା ବଢ଼ିଆ ଲାଗେ ନା। ଏମିତି ଅଛି ନା, କିଛି ଲୋକଙ୍କୁ ଆପେଲଟା କାଟିକି ପୁରା ଚୋପା ଛଡ଼େଇକି କ୍ଲିନ୍ କରିକି କାଟିକି ଖାଇବାକୁ ଭଲ ଲାଗେ, ଆଉ କିଛି ଲୋକଙ୍କୁ ଆପେଲଟା ସେମିତି ଚୋପା ଲଗେଇ କାଟିକି ଖାଇବାକୁ ଭଲ ଲାଗେ। ମୋତେ କିନ୍ତୁ ଆପେଲଟା ଗୋଟା ଖାଇବାକୁ ଭଲ ଲାଗେ। କେଉଁ କେଉଁମାନଙ୍କୁ ଗୋଟା ଖାଇବାକୁ ଭଲ ଲାଗେ କହିବେ। ମୋତେ ପୁରା ହୋଲ୍ ଆପେଲଟା ଏମିତି ଥିବ, କାମୁଡ଼ିବ, ଖାଇବ, ଏଇଟା ମଜା। ଯେଉଁ କାଟିକି ଖାଇଲେ କ'ଣ ସେମିତି ମଜା ଅଛି ନା? ଆଉ ନାନୀ ଏଇଠି ଖାଇ ପିଇ ସାରିକି ଘର ଓଳେଇଲେଣି। କ'ଣ କହିବ ନାନୀ?
4:30 ବାଜିଲାଣି, ଘର ଓଳେଇବା ଆଜି।
କ'ଣ ଖାଇ ପିଇକି ଘର ଓଳଉଛ ଚାଉମିନ ଖାଇକି?
ଚାଉମିନ ଇଚ୍ଛା ହେଲାନି, ଟିକେ ଖାଇଲି ନା। ଆଉ ଘର ଓଳେଇନି, ଘର ଓଳେଇନି।
ଖାଇ ପିଇକି ଓଳେଇଲେ ପେଟ କାଟିବ।
ନା, ପେଟ କାଟିବ।
ତମ ସବୁ ହଜମ ନା?
ହଜମ ହଉ କି ନ ହଉ, କିନ୍ତୁ କାମ କରିଦେବି, ଖାଇବି, କାମ କରିଦେବି।
ଖାଇଦେବି। ଚାଲୁ ଚାଲୁ, କାମ ଚାଲୁ। ଆଉ କ'ଣ କହିବ?
ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ, ହଉ ଚଲାଅ। ଆଉ ଅଂଶୁ ସବୁବେଳେ ଖଟଟା ସେମିତି କରୁଛି ଚଢ଼ିକି ସବୁବେଳେ କରୁ ଆଉ ନା। ଆଉ ଏଠି ପାପୁଲୁ, ପାପୁଲୁ ଖାଇବୁ ଆପୁଲୁ?
କିଛି
ନେ, ଖା। ପପି ଫଳ ଖାଇବ, ପରିବା ଖାଇବ, ଭାତ ଖାଇବ, ଡାଲି ଖାଇବ, ସେ ସବୁ ଖାଇବ।
ମାଛ ଖାଇବ, ଚିକେନ ଖାଇବ।
ଆପେଲଟା ଖାଇଦେଲା ଦେଖୁନ, ଚଟପଟ ଖାଇଦେଲା। ପାପୁଲୁ ଖାଇଲା ଆପୁଲୁ।
ସନ୍ଧ୍ୟା ହେଇଗଲାଣି। ସିନୁ କମେଡି ଚ୍ୟାନେଲ୍ ପାଇଁ ଭିଡ଼ିଓ ବନଉଛି, ଏଡ଼ିଟ୍ କରୁଛି। ତାକୁ ମୁଁ କିଛି ସାହାଯ୍ୟ କରିଦେଉଛି ରୋଷେଇରେ। ଏଇନା ଗଲେ ସେ ପାମ୍ପଡ଼ ଛାଣିବି। ଆଉ ଆସି ସନ୍ଧ୍ୟା ହେଇଗଲାଣି, ମୁଁ ଏଠି ପାମ୍ପଡ଼ କିଛିଟା ଛାଣିଦେବି। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଗରମ କରିଦେଉଛି ପାମ୍ପଡ଼ ଛାଣିବାକୁ। ଏଠି ପାମ୍ପଡ଼ ରେଡ଼ି ହେଇଗଲାଣି।
ମୁଁ ଏଇଠି ଭିଡ଼ିଓ ଏଡ଼ିଟ୍ କଲା ଭିତରେ ନାନୀ ପାମ୍ପଡ଼ ଛାଣିକି ନେଇ ଆସିଲେଣି। କ'ଣ ଗୋଟେ ଭିଡ଼ିଓ ବନାଉଥିଲେ ବୋଧେ?
ନା ନା।
ଏଇ ନା ନା, ଏଇଠି ବନେଇ ଆଣିଛନ୍ତି। ଆଉ ହଉ, ତାଙ୍କୁ ଦେଇଦିଅ, ଆମର ଦୁଇଟା ରଖିଦେଇଥାଉ। ଆଉ ମୁଁ ସାରିଦିଏ ଖାଇବା, ତମେ ଖାଉଥାଅ।
ଧନ୍ୟବାଦ।
କଢ଼େଇରେ ଗୋଟେ ନେଇକି, ବୁଢ଼ା କଢ଼େଇରେ ନେଇକି ଆସିଛନ୍ତି ପାମ୍ପଡ଼। ଭଙ୍ଗା ଗୁଡ଼ା କ'ଣ ବି?
ଭଙ୍ଗା ତା ନନାଙ୍କର ଏଇଟା ଗୋଟେ ଭାଙ୍ଗି ଏଇଟା।
ଓକେ।
ଏଇଟା ତାଙ୍କୁ ଦେଇଦେ, ଆମେ ଏଇଟା ଖାଇଦେବା। ହେଲା, ପୋଡ଼ିଗଲା ଟିକେ।
ପୋଡ଼ ପକାଇଛନ୍ତି, ପୋଡ଼ି ପକାଇଛନ୍ତି, ଚଳିବ। ଛାଣିକି ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ ତ କାମ ମୁଁ ଏଡ଼ିଟ୍ କରୁଥିଲି ନା। ତେବେ ସନ୍ଧ୍ୟା ହେଇଗଲାଣି। ପାମ୍ପଡ଼ ବଢ଼ିଆ ଲାଗୁଛି। ପାମ୍ପଡ଼ ଖାଇଲେ ହଜମ ହେଇଯାଏ, ଯୋଉଟା ହଜମ ହେଉନଥିବ। ଆଉ ରୁମ୍ରେ ନନା, ମିଷ୍ଟର ମାନେ ଖାଇବେ। ନାନୀଙ୍କର ଏଇଠି ଅଛି, ମୁଁ ଏଇଟା ଖାଉଛି। ଆଉ ପାମ୍ପଡ଼ ମୋତେ ବହୁତ ବଢ଼ିଆ ଲାଗେ, ସତରେ ବହୁତ।
ଚାଲନ୍ତୁ ଦେଖିବା ଆମ ସିନୁ କ'ଣ କରନ୍ତି।
ଏଠି କ'ଣ କରୁଛୁ?
ଭିଡ଼ିଓ ବନଉଛ? ଭିଡ଼ିଓ ସେଭ୍ କରୁଛି ଲିମୋ।
କମେଡ଼ି।
କେତେବେଳୁ ଗଲେଣି, ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ଦିଆ ହବ।
ଚାଲ, ସନ୍ଧ୍ୟା ଦେଇ ପ୍ରାର୍ଥନା କରିଦେବା।
ଓକେ।
ଆଉ ବ୍ୟବସ୍ଥା କରିବା ଆଉ।
ଓକେ।
ମୁଁ ତା ଭିତରେ ଏଇଟା ସେଭ୍ ହେଇଯାଇଥିବ।
Bye bye.
ଆଜି କ'ଣ ପାଇଁ କେଜାଣି ନେଟ୍ଟା ଏତେ ସ୍ଲୋ ଅଛି ନା, ଭିଡ଼ିଓ ନା ଅପଲୋଡ଼ କରି ହେଉଛି ନା ଠିକ୍ସେ ମାନେ କିଛି କରି ହେଉଛି। ମାନେ ମୁଁ ପୁରା 5ଟାରୁ ବସିଲିଣି, ଭିଡ଼ିଓ ଅପଲୋଡ଼ କରିବି, ତାକୁ ଥମ୍ବନେଲ୍ ଲଗେଇବି, ସବୁ କରିବି। ଲି ମୋ ଚ୍ୟାନେଲ୍ ଯେଉଁ ଅଛି କମେଡ଼ି ଚ୍ୟାନେଲ୍ ପାଇଁ, ଯଦି ଦେଖିନାହାନ୍ତି ଯାଇ ଦେଖି ନିଅନ୍ତୁ ଚ୍ୟାନେଲ୍ରେ। ମାନେ ଆଜି ନେଟ୍ଟା ଏତେ ସ୍ଲୋ ନା, ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ପୁରା ଘଣ୍ଟେ ଲାଗିଲା, ପୁଣି ସର୍ଟ ଭିଡ଼ିଓଟା। ମାନେ ଭାବୁଥାନ୍ତୁ କେତେ ସ୍ଲୋ ଆଜି ନେଟ୍। ସେଥିପାଇଁ ମୁଁ କୁଆଡ଼େ ଯାଇପାରିନି, ଫୋନ୍ଟା ଧରିକି ଏମିତି ବସିଛି ଗୋଟେ ଜାଗାରେ ଷ୍ଟେବଲ୍ ହେଇକି। ତ ଫାଇନାଲି ଏବେ ସରିଲା। ପୁରା ଚିଡ଼ି ଲାଗିଲା ଆଜି ମୋତେ, ଏତେ ଟାଇମ୍ ଲାଗିଲା। ତ ସେଇ ଭିତରେ ନାନୀ ପାମ୍ପଡ଼ ଛାଣି ସନ୍ଧ୍ୟା ଦେଇଦେଲେ ଆଉ ସମସ୍ତେ ବସିକି କିନ୍ତୁ ପ୍ରାର୍ଥନା କରିଦେଲୁ, କାରଣ ପ୍ରାର୍ଥନା ଭଗବାନଙ୍କ ପାଇଁ ତ ନିହାତି ଟାଇମ୍ ବାହାର କରିବା ଦରକାର। ତାଙ୍କ ପାଇଁ ହିଁ ଆମେ ସବୁକିଛି ପାଉଛୁ, ଜନ୍ମ ବି ତାଙ୍କ ପାଇଁ ହିଁ ପାଇଛୁ, ତାଙ୍କୁ ଟାଇମ୍ ନଦେଲେ କେମିତି ହେବ? ତ ପ୍ରାର୍ଥନା କରିସାରିଲା ପରେ ନା ମୁଁ ପୁଣି ବସିକି ଏଇଠି ସବୁ ଚଲେଇଥିଲି ପୋଷ୍ଟର ପ୍ରୋସିଜରରେ। ତ ଏବେ ଫାଇନାଲି ପୋଷ୍ଟ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଯେଉଁମାନେ ଦେଖିନାହାନ୍ତି। ତ ମୁଁ ବି ଯାଏ କିଚେନ୍କୁ, ଦେଖେ ନାନୀ କ'ଣ କରୁଛନ୍ତି ଏକୁଟିଆ। ଯାହା ହଉ ନାନୀ ଅଛନ୍ତି ବୋଲି ନା ମାନେ ବହୁତ ହେଲ୍ପ ହେଇଯାଉଛି, ବହୁତ ମାନେ ବହୁତ। ମୁଁ ତ ଏକୁଟିଆ ଥିଲେ ବୋଧ ହୁଏ କରିପାରିନଥାନ୍ତି, ମାନେ କରିପାରିନଥାନ୍ତି ନୁହଁ, ମାନେ ମୁଁ କରିପାରିବି, କାପାବୁଲ୍ ଅଛି କି ମୁଁ କରିପାରିବି, ବଟ୍ ଟାଇମ୍ ଟୁ ଟାଇମ୍ ହେଇପାରିନଥାନ୍ତା। ମୁଁ ଯେମିତି ଏବେ ଭିଡ଼ିଓଟା ପୋଷ୍ଟ କଲି, କିନ୍ତୁ ମୋତେ ସେଇ କାମ ଗୁଡ଼ା ସେଇ ଟାଇମ୍ରେ କରିବାକୁ ପଡ଼ିଥାନ୍ତା। ବଟ୍ ନାନୀ ଅଛନ୍ତି ବୋଲି ସେ କରିଦେଉଛନ୍ତି। ସତ କଥା କହିବାକୁ ଗଲେ ନା, ନାନୀ ଯଦି ନଥାନ୍ତେ ନା ମୁଁ କିଛି ବି ନୁହଁ, ସତ କଥା। ଦୁଇ ଜଣ ମିଶିକି ରହିଲେ ସବୁ କିଛି ଭଲ ଲାଗୁଛି। ଆଉ ସେ ଯେତେବେଳେ ପଳେଇଥିଲେ ମୋତେ ବହୁତ କଷ୍ଟ ହେଉଥିଲା, ବହୁତ ମାନେ ବହୁତ, ଆପଣମାନେ ଜାଣିଥିବେ। ମାନେ ଓନ୍ଲି କାମ ପାଇଁ ନୁହେଁ, କହିବାକୁ ଗଲେ ନାନୀ ମୋଠୁ ବେଶୀ କାମ କରନ୍ତି, ସେଇଟା କିଛି ନାହିଁ, ମୁଁ ଜାଣିଛି ନାନୀ ମୋଠୁ ବେଶୀ କାମ କରନ୍ତି, ବଟ୍ କାହିଁକିନା ସେ ମୋତେ କରିବାକୁ ଦିଅନ୍ତିନି। ଫାର୍ଷ୍ଟ କଥା ହେଲା ଏଇଆ। ବହୁତ ଭଲ ସେ, ଗୋଟେ ବଡ଼ ଭଉଣୀ ସତରେ ବହୁତ କେୟାର କରନ୍ତି ସେ। ଆଉ ସବୁ କିଛି ଗୋଟେ ହେଇଗଲେ ବି ମୋତେ ମନା କରନ୍ତି କି ଥାଉ ସେନି, ମୁଁ କରିଦେଉଛି, ତୁ କରନା। ମୋ ହାତଟା ବି ଯେଉଁ ଦରଜ ହେଇଥିଲା, ମୋତେ କିଛି ବି କରିବାକୁ ଦିଅନ୍ତିନି। ତଥାପି ମୁଁ କେତେ ଆଉ ଜଣେ ମଣିଷ କରିବ, ବାଧ୍ୟ ହେଇ କରିନିଏ ତାଙ୍କ ସହିତ ଯାଇ ମିଶିକି। ମୁଁ ଯାହା ବି କାମ କରେ ନା ଜବରଦସ୍ତି କରେ, କାରଣ ସେ ମୋତେ ମନା କରନ୍ତି, ନାଇଁ ଥାଉ ମୁଁ କରିଦେବି, ତୁ କରନା। ମୁଁ କିନ୍ତୁ କରେ। ଯେହେତୁ ସେ ବଡ଼, ସେ ସବୁବେଳେ ବଡ଼ ଭଉଣୀର କିରଦାରଟା ନିଭେଇଥାନ୍ତି, ତ ଏବେ ବି ସେ ସେଇଆ ହିଁ କରୁଛନ୍ତି। ତା ବୋଲି ନୁହଁ ଯେ ମୁଁ ଏମିତି ପିଲା ଫାଙ୍କିଆ ହେଇଯିବି ନା, ମୁଁ ବି ତ ତାଙ୍କୁ ପୁଣି ହେଲ୍ପ କରିବି ନା ନାଇଁ। ବାକି ମାନେ ମିଶିକି କରୁ, କିନ୍ତୁ ବେଶୀ ସେ କରନ୍ତି। କିନ୍ତୁ ରୋଷେଇର ଡ୍ୟୁଟିଟା ଟୋଟାଲି ମୋର। ସେ ଟୋଟାଲ୍ ରୋଷେଇ କରନ୍ତିନି, ଫାର୍ଷ୍ଟ କଥା ହେଲା। କାହିଁକିନା ଯେହେତୁ ଷ୍ଟାର୍ଟିଂରୁ ମୁଁ ରୋଷେଇ କରି ଆସିଛି, ତ ମୋ ହାତର ମାନେ ରୋଷେଇଟା ସମସ୍ତେ ଖାଇକି ଅଭ୍ୟାସ ହେଇଗଲାଣି। ନାନୀ ଖାଏ, ନାନୀ ଯେବେ ବି କରନ୍ତି ଆଉ ଭଲ ବନାନ୍ତି, ବଟ୍ ନିଆଁ ପାଣି କଥା, ମାନେ ଟିକେ ତ ଏପଟ ସେପଟ ହେବ। ବଟ୍ କିନ୍ତୁ ନାନୀ ମୋତେ ସବୁବେଳେ କୁହନ୍ତି, ନା ନା ମୁଁ ରୋଷେଇ କରିବିନି, ତୁ କର। ମାନେ ପେଟଟା ଥଣ୍ଡା ହେବାଟା ବଡ଼ କଥା। ଯେଉଁଟା ଭଲ କହିକି ସମସ୍ତେ ଥଣ୍ଡା କରୁଛନ୍ତି ପେଟ, ସେଇଟା ଭଲ କଥା। ତ ସିଏ ମୋତେ ସବୁବେଳେ କହିବେ, ତୁ ରୋଷେଇ କର। ସେ ମୋତେ ସବୁ କଟାକଟି କରି ଦେଇଦେବେ, ମାନେ ଏ ଟୁ ଜେଡ଼୍ କଟାକଟି କରିକି ବଟାବଟି କରି ଦେଇଦେବେ। ବାକି ମୁଁ ରୋଷେଇବାସ କରିଦିଏ, ମାନେ ଅଲ୍ ରୋଷେଇ, ମାନେ ସକାଳ ଜଳଖିଆଠୁ ଆରମ୍ଭ କରି ଟିଫିନ୍ଠୁ ଆରମ୍ଭ କରି ଡିନର୍, ଲଞ୍ଚ, ସବୁ ସବୁ ରୋଷେଇ ଡ୍ୟୁଟି ହେଲା ମୋର। ତ ଏମିତି କଥା। ଆଉ ସବୁଠୁ ବଡ଼ କଥା ହେଲା ନା, ମୁଁ ଆଜି ଯାହା ବି କରୁଛି, ଯେଉଁଠି ବି ଅଛି, ସେଥିପାଇଁ ମୋ ଫ୍ୟାମିଲି ସପୋର୍ଟ ମାନେ ବହୁତ ବଡ଼। କାହିଁକିନା ଫ୍ୟାମିଲିରେ ଯେହେତୁ ସମସ୍ତେ ମୋତେ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଲକି ମନେ କରୁଛି। ଘରେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ସବୁଠୁ ବେଶୀ ସପୋର୍ଟିଭ୍ ହେଲେ ମୋ ହଜବେଣ୍ଡ। କ'ଣ କହିବି ତାଙ୍କ ବିଷୟରେ, ଆଉ କହିବିନି କିଛି। ସେ ବହୁତ ହି ସପୋର୍ଟିଭ୍, ମୁଁ ଏତେ ଆଉ ତାଙ୍କ ବିଷୟରେ କହିବିନି କିଛି। ତ ଠିକ୍ ଅଛି, ମୁଁ ଯାଉଛି ନାନୀ ପାଖକୁ, ଦେଖେ ସେ କ'ଣ କରୁଛନ୍ତି। କ'ଣ କରୁଛ ନାନୀ? ଆଜି ରୋଷେଇ ଡ୍ୟୁଟିଟା ନାନୀ ନେଇଯାଇଛନ୍ତି। କିସ କରୁଛ?
ବାଇଗଣ ସେଖା, ଭେଣ୍ଡି ସେଖା।
ଭେଣ୍ଡି ଥିଲା?
ଭେଣ୍ଡି ତ ଆଣିଲି ଥୋଇଲା ମୋର।
ବାଇଗଣ ଭେଣ୍ଡି ସେକି ଦେଉଛି, କାରଣ ଆଜି ଦିନରେ ଯେଉଁ ମଞ୍ଜା ତରକାରୀ କରିଥିଲୁ ସେଗୁଡ଼ା ଅଛି, ଆଉ ପୋଟଳ ତରକାରୀ ବି ଅଛି ନା, ନାନା ଖାଇନାହାନ୍ତି। ପୋଟଳ ତରକାରୀ ଅଛି, ମଞ୍ଜା ତରକାରୀ ଅଛି, ସବୁ ଅଛି। ଖାଲି ଏଇଠି ବାଇଗଣ ଟିକେ ସେକିଦେବୁ ଆଉ ପାମ୍ପଡ଼ ଆହୁରି ଛଣା ହେବ। ସେଇଟା ଖାଲି ସନ୍ଧ୍ୟାବେଳେ ଟିକେ ଟକମକ କରିବାକୁ ଛଣା ହେଇଥିଲା ନା କ'ଣ? ଟକମକ କଲ, ଭଲ ପୋଡ଼ି ଦେଇଥିଲ ତ ଆମ ଦୁଇ ଜଣଙ୍କର ଆଉ।
ଆଉ କ୍ୟାମେରା ଧରିବି, ଆରେ ପୋଡ଼ିଯିବନି।
ଆକ୍ଚୁଆଲି ନାନୀ ଆଜି କ୍ୟାମେରା କରୁଛନ୍ତି, ଆପଣମାନେ ଦେଖିବେ, ଭିଡ଼ିଓ ବନେଇଛନ୍ତି, ପକେଇଥିବା ପୂର୍ବରୁ ତ ଦେଖି ସାରିଥିବେ। ଆଉ ସେଇ ଭିତରେ ପାମ୍ପଡ଼ଟା ପୋଡ଼ି ଦେଇଛନ୍ତି, ଚଳିବ ଆଉ। ଯାହା ହଉ କଲେ ତ ସେଇଟା ବହୁତ ବଡ଼ କଥା। ଆଜି ରାତିର ଖାଇବା ଏଇଆ: ପଖାଳ ଭାତ, ବାଇଗଣ ଭେଣ୍ଡି ଚକଟା ଆଉ ମଞ୍ଜା ରାଇ, ପୋଟଳ ତରକାରୀ ଆଉ
ପାମ୍ପଡ଼।
ପାମ୍ପଡ଼।
ଆଉ କ'ଣ ଗୋଟେ ଭଲ ଖାଇବା ଖାଇବାକୁ ଦିଅ।
ଖାଇଲୁ ପାମ୍ପଡ଼, ଆଉ କ'ଣ ଭଲ ଖାଇବା?
ଆଉ ଗୋଟେ କଣ ତାଠୁ ଅଧିକ ଭଲ।
ବିରିୟାନୀ ଖାଇଲୁ ପରଦିନ।
ଆଜି ହବ।
ଆଜି ଭାଇ ବାଇଗଣ ସିଝା।
ଓକେ, ସବୁବେଳେ ଏତେ ଭଲ ଖାଇବା ବି ଭଲ ନୁହଁ। ଆଉ ସେଇ ଗୋଟେ ଦିନ ବିରିୟାନୀ ଖାଇକିନା ପେଟ ପୁରା ଥଣ୍ଡା, ଆଉ ମୋର ବିରିୟାନୀ ଖାଇବାକୁ ଇଚ୍ଛା ହଉନି ସତରେ। ତମର?
ମୋର ବି ଆଉ ଇଚ୍ଛା ହଉନି।
କେବେ ନାହିଁ, କେବେ ଇଚ୍ଛା ହବ, ମାନେ ଏବେ ତ ମାସେ ଭଳିଆ ଆଉ ଇଚ୍ଛା ହବନି, କାରଣ ଏତେ ବାଡ଼େଇକି ଖାଇ ଦେଇଛୁ ନା, ଆଉ ଇଚ୍ଛା ହଉନି। ନା ସେଇ ଦିନଟା ଆଉ କିଛି ବି ଖାଇବାକୁ ଇଚ୍ଛା ହେଲାନି, ବିରିୟାନୀ ଖାଇ ଦେଇଥିଲୁ ଯୋଉ ନା, ସମସ୍ତେ ପୁରା କୁନ୍ଥେଇ ମୁନ୍ଥେଇ ରାତିରେ ଏତିକି ଟିକେ ଟିକେ ଖାଇକି ଶୋଇଛୁ, ଆଉ ଇଚ୍ଛା ହେଲାନି ଯେହେତୁ।
ମୋ ଦାନ୍ତ ଭାଙ୍ଗି ଯାଇଛି।
ନା, ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ନାନୀ ନା ବିରିୟାନୀ ଖାଇଲେ ଏମିତି ତାଙ୍କର ଗୋଟେ ଦାନ୍ତ ଭାଙ୍ଗିଗଲା, ମାନେ ସେଇଟା ପୋକଡ଼ା ଦାନ୍ତଟା ଥିଲା। ତ ସିଏ କହୁଥିଲେ କି ସେଇଟା ଉପାଡ଼ି ଦେବା ବୋଲି, ତ ପ୍ଲାନିଂ ଥିଲା ସେ ଦାନ୍ତଟା ତାଙ୍କର ଉପୁଡ଼ା ହେଇଥାନ୍ତା, କିନ୍ତୁ ଉପୁଡ଼ା ହେବା ପୂର୍ବରୁ ନା ବିରିୟାନୀ ଖାଇଦେଲେ, ତାଙ୍କ ଦାନ୍ତଟା ଗଳି ପଡ଼ିଲା ସେଇଠି ହିଁ, ସେଇ ହୋଟେଲରେ ହିଁ ଗଳି ପଡ଼ିଛି। ଯାହା ହଉ, ବିରିୟାନୀ ଖାଇ ଫାଇଦା ହେଲା ନା ନାଇଁ? ନା ଦାନ୍ତ ଭାଙ୍ଗିଗଲା, ଆଉ ସେଇଟା ବହୁତ ବିନ୍ଧା ହୁଏ ନା, ସେମିତି କଥା। ଆଉ ହଉ, ବନେଇକି ଆସ।
ରାତି ଆ ପାମ୍ପଡ଼ ଛାଣିଦବୁ।
ହଁ, ସେଟା ହେଇନି ନା, ସିଝିନି।
ଆଉ କିଛି ହବ।
ହଉ, ସେଟା ହେଇଗଲେ ପାମ୍ପଡ଼ଟା ଛାଣିଦେବି। ଆଉ ଏମିତି କଥା। ଆଉ